ନମସ୍କାର, ମୁଁ ଅମିତା, ଆପଣ ସମସ୍ତଙ୍କୁ ମୋର ସଲଫୁଡ଼ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଇଏ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଷ୍ଟିମ୍ ସନ୍ଦେଶ। ଦେଖନ୍ତୁ କେତେ ସଫ୍ଟ और ଜୁସି ହେଇଛି। ଅତି ସହଜରେ ଘରେ ବନେଇ ପାରିବେ ଅତି କମ୍ ସମୟରେ। ଏ ରେସିପି ମୁଁ କେମିତିକା ବନାଉଛି, ମୂଳରୁ ଶେଷ ଯାକେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ରେସିପି ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। 2 ଲିଟର ଦୁଧ ନେଇଛି, କ୍ରିମ୍ ବାଲା ଦୁଧ, ବେଶୀ ଛେନା ବାହାରିବ। ହାଫ୍ କପ୍ ଦୁଧ, ଗରମ ଦୁଧ, 4-5 ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା, ସୁଗର ପାଉଡ଼ର, ଗୁଜୁରାତି ଗୁଣ୍ଡ କିଛି ଆଉ କେଶର। ତା ବଦଳରେ କାଜୁ କିସମିସ୍ ନେଇପାରିବେ। 3 ଚାମଚ ଭିନେଗାର, ସେଥିରେ ପାଣି ମିଶାଇକି ପୁରା କପେ ବନେଇଦେବା, ତାହେଲେ ଛେନା କାଢ଼ିବା ପାଇଁ ସୁବିଧା ହେବ। ସବୁବେଳେ ଛେନା ଛିଡ଼େଇବାକୁ ହେଲେ 2-3 ଚାମଚ ଭିନେଗାର ନେଇକି ପାଣି ମିଶାଇ ଦେବେ। ଦୁଧକୁ ପ୍ରଥମେ ଗରମ କରିନେବା, 2 ଲିଟର ଦୁଧକୁ। ଦୁଧ ଫୁଟି ଆସିଲାଣି। ଦୁଧ ଫୁଟିଗଲେ ଗ୍ୟାସ୍ ବନ୍ଦ କରିଦେଇକି ଭିନେଗାର ପକାଇବା। ଟିକେ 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 ଭିନେଗାର ପକାଇବା ଛେନା ଛିଡ଼େଇବା ପାଇଁ। ଫୁଟି ଆସିଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ଅଳ୍ପ ଭିନେଗାର ପାଣି ଦେଇକି ଛେନା ଛିଡ଼େଇବା। ଲେମ୍ବୁ ରସରେ ବି ଛିଡ଼େଇ ପାରିବେ। ହଁ, ଏବେ ଘାଣ୍ଟି ଦେବା ଟିକେ ଟିକେ ଭିନେଗାର ପକାଇକି। ଗ୍ୟାସ୍ ବନ୍ଦ କରିକି ଛେନା ଛିଡ଼େଇଲେ ସଫ୍ଟ ହୁଏ ଛେନା। ଦେଖନ୍ତୁ, ଛିଡ଼ି ଆସିଲାଣି ଛେନା। ଛେନା ଛିଡ଼ିଗଲେ ସାଙ୍ଗେ ସାଙ୍ଗେ ତାକୁ ଛାଙ୍କିଦେବା। ପାଣିରେ ରଖିଲେ ଟାଣ ହେଇଯିବ ଛେନା। ଦେଖନ୍ତୁ, ତାକୁ ଗୋଟେ ଧଳା କପଡ଼ା ଦେଇକି ଛାଙ୍କିଦେବା। ଛାଙ୍କିଦେଲା ପରେ ତାକୁ ଥଣ୍ଡା ପାଣିରେ ଧୋଇଦେବା। ଭିନେଗାରର ବାସ୍ନା କି ଲେମ୍ବୁ ରସର ବାସ୍ନା ଚାଲିଯିବ। ତାକୁ ଭଲସେ ଧୋଇକି, ଭଲସେ ଚିପୁଡ଼ିକି 1 ଘଣ୍ଟା କି 2 ଘଣ୍ଟା ପାଇଁ ଛାଡ଼ିଦେବା, ସବୁ ପାଣି ନିଗିଡ଼ିଯିବ। ଛେନା ସବୁ ପାଣି ନିଗିଡ଼ି ଯାଇଛି। ଛେନାକୁ ସବୁ ଭାଙ୍ଗି ନେଇଛି ମୁଁ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାର୍ ନେଇକି ସବୁ ଛେନାକୁ ଦେବା। ସେଥିରେ ଦୁଧ ହାଫ୍ କପ୍, ଚିନି 4-5 ଚାମଚକୁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିବା, କାହିଁକି ଷ୍ଟିମ୍ ସନ୍ଦେଶ ଅଳ୍ପ ମିଠା ଥାଏ। ସ୍ମୁଥ୍ ପେଷ୍ଟ କରିବା, ବେଶୀ ଦୁଧ ଦେବେନି, ହାଫ୍ କପ୍, ଯେମିତିକା କେକ୍ ବେଟର ରହିବ ସେମିତିକା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କେକ୍ ବେଟର ରକମ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣିଆ କରିବେନି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ମିଶାଇକି ଭଲସେ ମିଶାଇ ନେବା। ଭଲସେ ମିଶାଇ ନେବା। ପାଣିଆ ହେଇଗଲେ ବେଶୀ ଚିନ୍ତା କରିବେନି। 10-15 ମିନିଟ୍ ଅଧିକ ଲାଗିବ ଷ୍ଟିମ୍ ହେବା ପାଇଁ। ଯଦି 40 ମିନିଟ୍ ଲାଗିବ, ଘଣ୍ଟେ ଖଣ୍ଡେ ଲାଗିବ ସିଝିବା ପାଇଁ, ଷ୍ଟିମ୍ ହେବା ପାଇଁ। ଲୋ ଫ୍ଲେମ୍ରେ ସିଝେଇବେ। ଚାଲନ୍ତୁ ଗୋଟେ କେକ୍ ଟିନ୍ ନେବା। ତାକୁ ଭଲସେ ଘିଅ ହଉ କି ତେଲ ହଉ, ଭଲସେ ଗ୍ରୀସ୍ କରିଦେବା।
ଭଲସେ ଗ୍ରୀସ୍ କରିଦେବେ। ସେଥିରେ ଏଇନା ସବୁ ଛେନା ବ୍ୟାଟରକୁ ଢାଳିଦେବା। ଯଦି ଟିକେ ପାଣିଆ ହେଇଯାଇଥିବ, ତାହେଲେ ବେଶୀ ସମୟ ଟିକେ ଆଉ 10-15 ମିନିଟ୍ ବେଶିକା ସମୟ ସିଝେଇବା ପାଇଁ ହେବ, ଷ୍ଟିମ୍ କରିବା ପାଇଁ ହେବ। ଦେଖନ୍ତୁ, ସବୁ ଢାଳି ଦେଇଛି। ଏବେ ତାକୁ ଟିକେ ଟେପ୍ କରିଦେବା। ଏୟାର ବବଲ୍ ରହିବନି, ହାବା ରହିବନି। ଏବେ କିଛି କେଶର କି ସେଫ୍ରନ୍ ଦେଇକି ସଜେଇଦେବା ଭଲ ବାସ୍ନା ହେବା ପାଇଁ। ଆପଣ ଚାହିଁଲେ କାଜୁ କିସମିସ୍ ବି ଦେଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଷ୍ଟିମ୍ କରିବା। ଦେଖନ୍ତୁ, ଗୋଟେ କରେଇ ନେଇଛି ଷ୍ଟିମ୍ କରିବା ପାଇଁ। ଆପଣ ଯେଉଁଥିରେ ହେଲେ କରିପାରିବେ। 2 ଗ୍ଲାସ୍ ପାଣି ନେବା। ପାଣି ଫୁଟିଗଲେ ଗୋଟେ ଷ୍ଟାଣ୍ଡ ରଖିବା। ସେଥିରେ ଗୋଟେ ଷ୍ଟାଣ୍ଡ ଏମିତିକା, ନହେଲେ ଗୋଟେ ତାଟିଆ ରଖିପାରିବେ। ପାଣି ଫୁଟିଗଲେ ବ୍ୟାଟର ଟିନ୍ଟାକୁ ରଖିବା। ଲୋ ଫ୍ଲେମ୍ରେ ଷ୍ଟିମ୍ କରିବା 35ରୁ 40 ମିନିଟ୍ ପର୍ଯ୍ୟନ୍ତ। ମୋଟରୁ ଖୋଲିବେନି, କଭର୍ ଖୋଲିବେନି। 35 ମିନିଟ୍ ପରେ ଯଦି ପାଣି କମି ଯାଇଥିବ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଗୋଟେ ଟୁଥପିକ୍ ନେଇକି ଦେଖିବା ସିଝିଛି କି ନାହିଁ। ତା ଭିତରେ ପୁରେଇକି ଦେଖନ୍ତୁ, ଟୁଥପିକ୍ରେ ଯଦି କିଛି ଲାଗୁନଥିବ, ସିଝି ଯାଇଛି। ଯଦି ସିଝି ନଥିବ, ତାହେଲେ ଆଉ 10-15 ମିନିଟ୍ ଛାଡ଼ିଦେବେ, ଢାଙ୍କିକି ରଖିଦେବେ। ଆଉ ଟିକେ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ତାକୁ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ଦେଇକି ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏବେ ଫ୍ରିଜ୍ରେ ରଖିଦେବା ଅଧଘଣ୍ଟେ ପାଇଁ। ଅଧଘଣ୍ଟେ ହେଇଗଲାଣି ଫ୍ରିଜ୍ରେ ରଖିବା। ଏବେ ଦେଖନ୍ତୁ, ଚାଲନ୍ତୁ କାଟିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସଫ୍ଟ ହେଇଛି, ଜୁସି ହେଇଛି। ଯେତେବେଳେ ଫ୍ରିଜ୍ରୁ କାଢ଼ିକି ଖାଇବେ, ଫ୍ରିଜ୍ରୁ କିଛି ସମୟ ଆଗରୁ, ଖାଇବା ଆଗରୁ କିଛି ସମୟ ଆଗରୁ କାଢ଼ିଦେବେ ଫ୍ରିଜ୍ରୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଜୁସି ବି ହେଇଛି। ଅତି ସହଜରେ ଘରେ ବନେଇ ପାରିବେ ଅଳ୍ପ ସମୟରେ। ତାହେଲେ ଏମିତିକା ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଆଉ ଜୁସି ହେଇଛି। ଘରେ ଏମିତିକା ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ଜୁସି ହେଇଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତ please like, share and subscribe କରନ୍ତୁ। ଅନ୍ୟମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। Thank you.